ସିକ୍ୟୁରିଟି ମେଜର୍ସ କହିଲେ ଆମେ ଦୁଇଟି ଜିନିଷ ଉପରେ ଫୋକସ୍ କରୁଛେ ଯେ ଭଲ ସିକ୍ୟୁରିଟି ଏଜେନ୍ସିରୁ ଆମେ ଆଣିକି ଲୋକ ଲଗେଇ ରଖିବା କଥା ଏବଂ ଦ୍ୱିତୀୟ ଜିନିଷ ହେଉଛି CCTV ରଖିବା କଥା, ଯାହାର କି ଫୁଟେଜଟା କାମ ଦେବ ଭବିଷ୍ୟତରେ। ତ ସେ ଦୁଇଟି ସହିତ ଆମେ ମଧ୍ୟ ଚାହୁଁଛୁ ଯେ କିଭଳି ଭାବରେ ଆଉ ଯେଉଁ ନୂଆ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ସବୁ ଆସୁଛି, ତାକୁ ମଧ୍ୟ କେମିତି ସଦ୍ବ୍ୟବହାର କରିପାରିବା, ଯାହାଫଳରେ କି ଆମର ଗୋଟେ ନିଜର କନଫିଡେନ୍ସ ରହିବ ଯେ ନାଇଁ, ଆମେ ସିକ୍ୟୁରିଟି ଉପରେ ଅଧିକା କାମ କରିପାରିଲେ। ଏବଂ ଦ୍ୱିତୀୟ ଜିନିଷ ରହିବ ଯେ ସେଇଟା ଗୋଟେ ମଧ୍ୟ ଅନ୍ୟମାନଙ୍କ ଉପରେ, ଯେଉଁ ପର୍ଟିକୁଲାରଲି ଏଇ କ୍ରିମିନାଲମାନଙ୍କ ଉପରେ ଗୋଟେ ଭୟ ରହିବ ଯେ ସେମାନେ ଯଦି ଭିତରକୁ ଆସନ୍ତି, ତାହେଲେ ତାଙ୍କ ପାଇଁ କ୍ଷତି ହେବ ବୋଲିକି।
ଆଜି ଯେଉଁ ଇନିସିଏସନ୍ ନେଇକି ଏଇଟା ଅର୍ଗାନାଇଜ୍ କରିଛନ୍ତି, definitely this is a very good initiative by the Commissioner of Police. କିନ୍ତୁ ମୋର ଗୋଟେ ପଏଣ୍ଟ ମୁଁ ରେଜ୍ କରିଛି ଏଥିରେ, ବହୁତ ଭ୍ୟାଲିଡ଼ ପଏଣ୍ଟ। ସେଇଟା ହେଲା, ପୋଲିସ ତ ଇନ୍ଆଡିକ୍ୱେଟ୍ ପୋଲିସ ଅଛନ୍ତି, ସେ ତ ଆଡିକ୍ୱେଟ୍ ପୋଲିସ ସର୍ଭିସ୍ ଦେଇପାରୁନାହାନ୍ତି। ଆମେ କମ୍ୟୁନିଟି ପେଟ୍ରୋଲିଂସ୍ ପାଇଁ ଆମ ଧରନ୍ତୁ ଗୋଟେ କମ୍ୟୁନିଟିସ୍ ଅଛି କି ଗୋଟେ ସୋସାଇଟି ଅଛି, ସେଥିରୁ ସୁଓମୋଟୋ ଦୁଇ ଜଣ ଦିନକୁ ବାହାରିଲେ, ଯଦି ଆମେ ପେଟ୍ରୋଲିଂ କରିବୁ, ତେବେ ପୋଲିସକୁ ସେଇଟା ସହାୟତା ହେବ। ପୋଲିସ ସେଠି ଯଦି ସହଯୋଗ କରିପାରିବ, ତେବେ ବହୁତ କିଛି ଚୋରଙ୍କୁ ଆମେ ଏଇ ଯେଉଁ ଜିନିଷଟା ଅଟକେଇ ପାରିବୁ।
ପିଲାମାନେ ସବୁ ବାହାରକୁ ଚାଲିଗଲେଣି, ସିନିୟର ସିଟିଜେନ୍ ତକ ଏଇଠି ଘରରେ ରହୁଛନ୍ତି। ଆଟଲିଷ୍ଟ ପୋଲିସରେ ବି ମୋର ଏଇଟା ଗୋଟେ ସଜେସନ୍, ପୋଲିସ ବି ଗୋଟାଏ ଥର ମାସକୁ ଆସୁ, ପଚାରୁ, ଭାଇ, କାହାର କ'ଣ ଅସୁବିଧା ସୁବିଧା କୁହ। ମୋର ସଜେସନ୍, ସିପିଙ୍କୁ ବି ହାତ ଯୋଡ଼ି ରିକ୍ୱେଷ୍ଟ କରିବା କଥା ଯେ ଆଟଲିଷ୍ଟ ଆସନ୍ତୁ।
ଆଉ ଏତିକି ମୋର ସଜେସନ୍, ସମସ୍ତେ ଏଇ ଆପ୍କୁ ଥରେ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ଆଉ ୟୁଜ୍ କରନ୍ତୁ। ବହୁତ କମ୍ ପଇସାରେ, ପ୍ରତି ଫ୍ଲାଟ୍ରେ ₹15 ପର୍ ମନ୍ଥ ଲାଗୁଛି, ପର୍ ଡେ 50 ପଇସା ଲାଗୁଛି। ସେଇଟା ଆମ ପାଇଁ ବଡ଼ କଥା ନୁହଁ। ସେଥିପାଇଁ ପୋଲିସକୁ ବି ଭଲ ସପୋର୍ଟ ମିଳିବ, ଆମମାନଙ୍କୁ ବି ସିକ୍ୟୁରିଟି ଭଲ ଇଏ ଭାବୁଛି ମୁଁ ଭଲ ରହିବ ଇଏ।